Good morning, welcome to my channel Subhashree Tutorial. ତ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ଜିକେ। ତ ଏ ଜିକେଟି ଯେଉଁମାନେ ଏକ୍ଜାମ୍ ଦେଉଛନ୍ତି କି ଯେଉଁମାନେ କୌଣସି ପ୍ରତିଯୋଗିତା ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ ନିହାତି ଆବଶ୍ୟକ। ଏକ୍ଜାମ୍ରେ ନିଶ୍ଚିନ୍ତ ଆସିବ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ସେଥିରେ ଆମର ରହିଛି ଓଡ଼ିଶାର ବୃହତ୍ତମ ଦୁର୍ଗ କାହାକୁ କୁହାଯାଏ, ଓଡ଼ିଶାରେ ବୃହତ୍ତମ ଗୁମ୍ଫା, ବୃହତ୍ତମ ସଂଗ୍ରହାଳୟ, ବୃହତ୍ତମ ଜଙ୍କସନ୍, ରେଳ ଜଙ୍କସନ୍ କାହାକୁ କୁହାଯାଏ। ତ ଏହି ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ତ ଆଉ ଲେଟ୍ ନକରି ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ତ ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଶାର ବଡ଼ ଭୋଗ। ଓଡ଼ିଶାର ବଡ଼ ଭୋଗ କାହାକୁ କୁହାଯାଏ? ଉତ୍ତର, ଶ୍ରୀ ମହାପ୍ରସାଦକୁ ଓଡ଼ିଶାର ବଡ଼ ଭୋଗ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ରେଳ ଜଙ୍କସନ୍। ଓଡ଼ିଶାର ବୃହତ୍ତମ ରେଳ ଜଙ୍କସନ୍ କାହାକୁ କୁହାଯାଏ? ଉତ୍ତର, ଖୋର୍ଦ୍ଧା ରୋଡ଼କୁ ଓଡ଼ିଶାର ବୃହତ୍ତମ ରେଳ ଜଙ୍କସନ୍ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ଚିଡ଼ିଆଖାନା। ଓଡ଼ିଶାର ବୃହତ୍ତମ ଚିଡ଼ିଆଖାନା କାହାକୁ କୁହାଯାଏ? ଉତ୍ତର, ନନ୍ଦନକାନନକୁ ଓଡ଼ିଶାର ବୃହତ୍ତମ ଚିଡ଼ିଆଖାନା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ସଂଗ୍ରହାଳୟ। ଓଡ଼ିଶାର ବୃହତ୍ତମ ସଂଗ୍ରହାଳୟ କାହାକୁ କୁହାଯାଏ? ଉତ୍ତର, ଜୟଦେବ ସଂଗ୍ରହାଳୟକୁ ଓଡ଼ିଶାର ବୃହତ୍ତମ ସଂଗ୍ରହାଳୟ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ଦୁର୍ଗ। ଓଡ଼ିଶାର ବୃହତ୍ତମ ଦୁର୍ଗ କାହାକୁ କୁହାଯାଏ? ଉତ୍ତର, ବାରବାଟୀ। ବାରବାଟୀକୁ ଓଡ଼ିଶାର ବୃହତ୍ତମ ଦୁର୍ଗ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ପୁସ୍ତକ। ଓଡ଼ିଶାର ବୃହତ୍ତମ ପୁସ୍ତକ କାହାକୁ କୁହାଯାଏ? ଉତ୍ତର, ପୂର୍ଣ୍ଣଚନ୍ଦ୍ର ଭାଷାକୋଷକୁ ଓଡ଼ିଶାର ବୃହତ୍ତମ ପୁସ୍ତକ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ରଥ। ଓଡ଼ିଶାର ବୃହତ୍ତମ ରଥ କାହାକୁ କୁହାଯାଏ? ଉତ୍ତର, ନନ୍ଦିଘୋଷ। ନନ୍ଦିଘୋଷ ରଥକୁ ଓଡ଼ିଶାର ବୃହତ୍ତମ ରଥ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଦୀର୍ଘତମ ନଦୀବନ୍ଧ। ଓଡ଼ିଶାର ଦୀର୍ଘତମ ନଦୀବନ୍ଧ କାହାକୁ କୁହାଯାଏ? ଉତ୍ତର, ହୀରାକୁଦ ନଦୀବନ୍ଧକୁ ଓଡ଼ିଶାର ଦୀର୍ଘତମ ନଦୀବନ୍ଧ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଦୀର୍ଘତମ କୋଠା। ଓଡ଼ିଶାର ଦୀର୍ଘତମ କୋଠା କାହାକୁ କୁହାଯାଏ? ଉତ୍ତର, ରାଜ୍ୟ ସଚିବାଳୟକୁ ଓଡ଼ିଶାର ଦୀର୍ଘତମ କୋଠା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଦୀର୍ଘତମ ଗଣ୍ଡ। ଓଡ଼ିଶାର ଦୀର୍ଘତମ ଗଣ୍ଡ କାହାକୁ କୁହାଯାଏ? ଉତ୍ତର, ସାତକୋଶିଆ ଗଣ୍ଡକୁ ଓଡ଼ିଶାର ଦୀର୍ଘତମ ଗଣ୍ଡ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଦୀର୍ଘତମ ନଦୀ। ଓଡ଼ିଶାର ଦୀର୍ଘତମ ନଦୀ କାହାକୁ କୁହାଯାଏ? ଉତ୍ତର, ମହାନଦୀକୁ ଓଡ଼ିଶାର ଦୀର୍ଘତମ ନଦୀ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଦୀର୍ଘତମ ଜାତୀୟ ରାଜପଥ। ଓଡ଼ିଶାର ଦୀର୍ଘତମ ଜାତୀୟ ରାଜପଥ କାହାକୁ କୁହାଯାଏ? ଉତ୍ତର, NH 5କୁ ଓଡ଼ିଶାର ଦୀର୍ଘତମ ଜାତୀୟ ରାଜପଥ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଦୀର୍ଘତମ ଘାଟି। ଓଡ଼ିଶାର ଦୀର୍ଘତମ ଘାଟି କାହାକୁ କୁହାଯାଏ? ଉତ୍ତର, ସାଲୁରି ଘାଟିକୁ ଓଡ଼ିଶାର ଦୀର୍ଘତମ ଘାଟି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଦୀର୍ଘତମ ଗୁମ୍ଫା। ଓଡ଼ିଶାର ଦୀର୍ଘତମ ଗୁମ୍ଫା କାହାକୁ କୁହାଯାଏ? ଉତ୍ତର, ରାଣୀ ଗୁମ୍ଫାକୁ ଓଡ଼ିଶାର ଦୀର୍ଘତମ ଗୁମ୍ଫା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଦୀର୍ଘତମ ପୋଲ। ଓଡ଼ିଶାର ଦୀର୍ଘତମ ପୋଲ କାହାକୁ କୁହାଯାଏ? ଉତ୍ତର, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ପୋଲକୁ ଓଡ଼ିଶାର ଦୀର୍ଘତମ ପୋଲ କୁହାଯାଏ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, thank you.